ଏ ମାରେ ବାବା, କାଇରେ ବାବା, ନିଜ ଗରମ ହଉଛି ବା ବାରେ ବା। ହଁ, କଣ କର କର।
ହସୁଛି ବା, ସକାଳୁ ଉଠିଲା।
ବାରେ ଗରମ ହଉଛି, ଗରମ ହଉଛି, ଗରମ। ଗରମ ହଉଛି। ହଁ, ଆୟା ଦୟା ଦୟା ରେ।
ସେପଟେ ଦେଖେ, ଅଜା, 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 ନମସ୍କାର। ଏଇପଟୁ ଗଲାଲୋ।
କର କର। ହେଲା, ଗରମ ହଉଛି, ଗରମ ହଉଛି, ଗରମ ଗରମ ହଉଛି ବା, ଗରମ ହଉଛି, ହଁ ହଉଛି। ନାଇଁ, କଣ? ହଁ।
ତା ଭିଟାମିନ୍ ଡି ମେଡ଼ିସିନ। ତ hi friends, welcome back to the vlog। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ଏହିପରି ଆମ ଫ୍ୟାମିଲି ବ୍ଲଗ୍ସ ଦେଖିବା ପାଇଁକା, ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଆମର। ତ ଏଠି ଦେଖନ୍ତୁ, ରୋଷେଇବାସ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା। ବାପା ଆସି ସକାଳୁ ସକାଳୁ ପହଞ୍ଚିଗଲେ। ସେପଟେ ବର୍ଷା ଯିବ ଟ୍ରେନିଂ, ତ ଘରେ କେହି ରହିବାର ନାହିଁ। ମୋ ପାଇଁ ଟଫ୍, ବହୁତ ହି ଟଫ୍। ଛୁଆ ସହିତ ହସି ହସିକିରି କହୁଛି ଯେତିକି, ସେମିତି ନୁହେଁ, ବହୁତ ହି ଟଫ୍। କିନ୍ତୁ ଲାଇଫ୍ ମାନେ ତ ଏଇଆ ଆଉ, ବିଜି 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 ଚାଲିବ ଆଉ ସବୁବେଳେ ପାଇଁ। ଆଉ ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ରାତିରେ ଆସିଥିଲା ଭୋଜି ତରକାରୀ, ସେଇଟା କାଢ଼ି ଦେଇଛି। ଛୁଆମାନେ ସମସ୍ତେ ଏକ୍ସାଇଟେଡ଼, ସକାଳୁ ସକାଳୁ ଚକୁଳି ସହିତ ତାକୁ ଖାଇବେ। ତ ଏଇନେ ଗରମା ଗରମ ଚକୁଳି ବନିଯିବ। ଦେଖିଲେ, ବାପାଙ୍କ ସହିତ ରିଷି ବଢ଼ିଆ ମସ୍ତି କରୁଥିଲା। ତାପରେ ବାପା ଟିକେ ବଡ଼ ପାଟିରେ କହିଦେଲେ କ'ଣ ତାକୁ, ସିଏ ପୁରା କାନ୍ଦି ପକେଇ ଆସିଲା। ଏମିତି ହିଁ ଛୋଟ ଛୁଆ, ସେ ଜାଣିନି ନା ବଡ଼ ସାଉଣ୍ଡ ବଗେରା। ତ ବଡ଼ ପାଟିରେ କିଏ କହିଲେ ବି ସେ ଟିକେ କାନ୍ଦି ଆସେ। ତ ଟିକେ କାନ୍ଦି ଆସିଲା। ଏପଟେ ରୋଷେଇବାସ ପୁରା ଜୋରସୋରରେ ଷ୍ଟାର୍ଟ ହେଇଯାଇଛି। ବାପା ୟା ଭିତରେ ଟିକେ ଶୋଇପଡ଼ିଲେ, ଯେହେତୁ ରାତିରୁ ମୁଁ ସବୁବେଳେ କହିଛି ରାତିରୁ ଆମର ଗାଁରୁ ଗାଡ଼ି ଆସେ। ତ ବାପା ୟା ଭିତରେ ଟିକେ ଶୋଇପଡ଼ିଲେ, ଟିକେ ରେଷ୍ଟ ନେଇଗଲେ। ତ ଗୋଟେ ପରେ ଗୋଟେ ମୁଁ ସମସ୍ତଙ୍କୁ ଜଳଖିଆ ଦେଇ ଚାଲିଛି, ଦେଇ ଚାଲିଛି। ଚକୁଳି ଗଦାଏ କରିଦେଲି। ଗଦାଏ କରି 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 ଝାଳରେ ଗାଧେଇ ପଡ଼ିଲି। ବର୍ଷାକୁ କହିଲି, ତୁ ଦୁଇ ଚାରିଟା ତୁ କରିଦେ। ତାପରେ ସେ ଦୁଇ ଚାରିଟା କଲା, ମୁଁ ଦୁଇଟା କଲି। ପୁଣି ପଛରେ ମୁଁ କଲି, ସରିଗଲା ସବୁ। ଏମିତି ଚାଲିଛି ଚକୁଳି ଚକୁଳି ଚକୁଳି। ଯେମିତି ଗୋଟେ ଖାଉଥିବ ଆଉ ଗୋଟେ ହେଉଥିବ, ଯେମିତି ଆମର କଥା ଅଛି ସେମିତି। ତରକାରୀ ସବୁ ଗରମ କଲେ, ଦେଖନ୍ତୁ ସବୁ ସରିବାକୁ ବସିଲାଣି। ଏବେ ଯାଇକିନା ମୁଁ ଖାଇବି। ବାପା ଏଥରକ ବ୍ଲଡ଼ ଦେବାର ନାହିଁ। ବାପା ତାଙ୍କର ଆସିଥିଲେ ପେନସନ୍ ନେବା ପାଇଁକା। ଯେଉଁଦିନ ଆସିଲେ ସେଇଦିନ ହିଁ ପଳେଇଗଲେ। ମର୍ଣ୍ଣିଂ ଆସିଥିଲେ, ନାଇଟ୍କୁ ପଳେଇ ଗଲେ ବାପା। ଏଥରକ ଜମା ବି ରହିନାହାନ୍ତି। ଯେତେ କହିଲେ ବି ରହିଲେନି। ତାଙ୍କର ଗାଁରେ କାମ, ଖାଲି ପେନସନ୍ ପାଇଁ ହିଁ ଆସିଥିଲେ। ପେନସନ୍ ତାଙ୍କର ଏଇଠୁ ହିଁ ଆସିକି ଅଫିସ୍ ଯାଇକି ଡାଇରେକ୍ଟ ନିଅନ୍ତି। ଆଉ ଛୋଟ ମୋଟ କ'ଣ ମେଡ଼ିସିନ ପଟା, ହଁ, ମେଡ଼ିସିନ ବି ନେବାର ଥିଲା। ତ ଏମିତି ହିଁ କିଛି କାମ ଥିଲା, ବିପି ମେଡ଼ିସିନ ଏସବୁ। ଆଉ ସାଥିରେ ପିହୁର ବୁକ୍ସ ଆଣିକି ଆସିଥିଲେ। ପିହୁ ଏକ୍ସାଇଟେଡ଼ ତାର ବୁକ୍ସ ଦେଖିବା ପାଇଁକା। ଆଦର୍ଶର ବୁକ୍ ଏଇଟା ଦେଖନ୍ତୁ, ଆମେ ବି ଦେଖିବା ପାଇଁକା ବହୁତ। ଏଇଟା ଆଦର୍ଶ ସ୍କୁଲ, ଆଦର୍ଶ ସ୍କୁଲ ମଧ୍ୟ ଆମେ ଏଇଠି ଦେଖିନେଲୁ। ଦେଖିବି ଦେଖିବି ଭାରି ଇଚ୍ଛା ଥିଲା ମୋର, ତ ଏଇ ଫଟୋ ମାଧ୍ୟମରେ ହିଁ ଦେଖିଲି। ଏଇଟା bridge course materials and English, materials in English, bridge course ସଂଯୋଗ। ଏଇଟା ହେଲା ଆଦର୍ଶର ବୁକ୍ସ, ଆଦର୍ଶର ଡାଏରୀ ଏସବୁ ଆସିଯାଇଛି। ଏ ଦୁଇ ଜଣ ଯାକ ମିଶି ମାସି ଏ ଘରେ ଦେଖୁଛନ୍ତି କ'ଣ ନାହିଁ କ'ଣ ଆସିଛି ବୋଲିକା ବହିପତ୍ର ସବୁ। ଦୁଇ ଚାରିଟା ସିଏ କିଛି ବୁକ୍ସ ଆଣିଥିଲା, ଆଉ ଦୁଇ ଚାରିଟା ବୁକ୍ସ ତାର ପଛରେ ମିଳିଛି, ଯେଉଁଟାକି ତା ମାମା ପଠେଇଛି ବାପାଙ୍କ ହାତରେ। ଯେହେତୁ ସବୁବେଳେ କୁହୁ ପିହୁ ତାର ଏଇଠି ସମର୍ ଭ୍ୟାକେସନ୍ କିଛି ଦିନ ଏଇଠି କଟାଏ, କିଛି ଦିନ ଗାଁରେ କଟାଏ। ଏଇଥରକଟା ସମର୍ ଭ୍ୟାକେସନ୍ ତାର ପୁରା ଏଇଠି କଟିଲା। ବାକି ଖାଲି 10-15 ଦିନ ପାଇଁ ଗାଁକୁ ଯାଇଥିଲା, ପୁଣି ଆସିଗଲା। ଯେହେତୁ ଝିଅମାନେ ଆମର ଏଇଠି ବର୍ଷା, କୁହୁ, ତ ତାକୁ ଏଇଠି ବେଶୀ ଭଲ ଲାଗେ। ତା ସାଙ୍ଗମାନେ, ଏମାନେ ଭଉଣୀମାନେ, ଆଉ ଆମମାନଙ୍କ ସାଙ୍ଗରେ ବି ସେ ବହୁତ ମାନେ ଫ୍ରି।
ତ ପୁଅ ଏଠି ଗାଧେଇ ପାଧେଇ ସାରିଲା। ୟା ଭିତରେ ମୋର କାମ ଚାଲିଛି ସେମ୍ ସେମ୍, ଯେତେବେଳେ ଯୋଉଠି ଯାହା ପସିବୁଲ୍ ମୁଁ ବ୍ଲଗ୍ କରୁଛି। ପୁଅ ଏଠି ଗାଧେଇ ପାଧେଇ ସାରିଲା, ତାପରେ ମୁଁ ତାକୁ ଟିକେ ସଜବାଜ କରିଦେଉଛି, ତାର କଳା ପାଉଡ଼ର ଲଗାଲଗି କରିଦେଉଛି। ପୁଅର ବେକ ପ୍ରବଳ ଖାଇଯାଉଛି, କେତେବେଳେ କ'ଣ ଖାଇଯାଉଛି, ବେକ ଖାଇଯାଉଛି। ତ ବେକଟା ଦେଖି ଆମେ ପାଉଡ଼ର ଲଗାଉଛୁ, ଯଦି ନ ଭଲ ହୁଏ ପୁଣି ଡକ୍ଟର ପାଖକୁ ତାକୁ ନେଇଯିବୁ। ତାପରେ ଆ ଭିତରେ ପାର୍ସଲ ଆସିଗଲା। ରଜ ଆସୁଛି, ରଜର ସପିଂ ମଧ୍ୟ ଚାଲିଛି। ଛୁଆଙ୍କର ଏପଟେ ପାଠପଢ଼ା ଚାଲିଛି, ସପିଂ ଚାଲିଛି, ଏମିତି ସବୁ ଚାଲିଛି। ତାଙ୍କର ଫୋନ୍ରେ କ'ଣ ମନେ ପଡ଼ିଲା ଦେଖିବା ପାଇଁକା, ଫୋନ୍ରେ ଆସୁଛି ସ୍କୁଲର ସବୁ। ପିହୁର ମଧ୍ୟ ଅନଲାଇନ୍ କ୍ଲାସେସ୍ ଏଇଠି କେତେଟା ହେଉଛି। ତାପରେ ୟା ଭିତରେ ବହୁତ ଟାଇମ୍ ହେଇଗଲା। ବାପା ପୁଣି ଟିକେ ଆସିଲେ ପୁଅ ପାଖକୁ ଖେଳିବା ପାଇଁକା। ମଝିରେ ମଝିରେ ସମସ୍ତଙ୍କୁ ଛୁଆଙ୍କ ସହିତ ଭଲ ଲାଗେ ନା ଖେଳିବାକୁ, ତ ବାପା ଆସିଗଲେ ପୁଣି ଟିକେ ଖେଳିବା ପାଇଁକା। ସିଏ ତ ଏବେ କିଛି ଜାଣିନି କିଏ ଅଜା କିଏ କ'ଣ, କିଛି ତ ଜାଣୁନି, ଖାଲି ତ ଖାଲି ଆଉ ଚାହିଁବ ଭଲ ଭଲ ହେଇକିରି ଆଉ ଆକୁ ତାକୁ। ଆଉ କାଲି ସନ୍ଧ୍ୟା ମ୍ୟାଡ଼ାମ୍ ମୋ ପୁଅର ଆଉ ଗୋଟେ ନାଁ ଆସିଗଲା ସମ୍ରାଟ। ମୋ ପୁଅର ନାଁ ଆସିଗଲା ସମ୍ରାଟ। ତ ଦେଇଛନ୍ତି ସନ୍ଧ୍ୟା ଆଣ୍ଟି ସମ୍ରାଟ ମୋ ପୁଅକୁ। ତ ୟା ଭିତରେ ମାନେ ଏମିତି ଆଜି ବାପା ଆଙ୍କୁ ଖୋଜିଛନ୍ତି ଜ୍ୱାଇଁଙ୍କୁ। ବାପା ଆଜି ରିଅଲି ରିଅଲି ଜ୍ୱାଇଁଙ୍କୁ ବହୁତ ବହୁତ ଖୋଜିଛନ୍ତି, ବହୁତ ମିସ୍ କରିଛନ୍ତି। କାହିଁକିନା ବାପା ସକାଳେ ଆସିଲା ବେଳୁ ଆଙ୍କର ଭିଜିଟ୍ ଆଣ୍ଡ ଅଡ଼ିଟ୍ ଥିଲା, ତ ଇଏ ସକାଳ 7:45ରୁ ପଳେଇଛନ୍ତି ଡ୍ୟୁଟିକୁ। ଉଠିଲେ ତ ଫ୍ରେଶ୍ ହେଇକିରି ଗାଧୋଇ ପାଧେଇକି ପଳେଇଗଲେ। ତ ବାପା ଆସିକି 8ଟାରେ ପହଞ୍ଚିଲେ। ତ ଆଙ୍କୁ ଆସିଲା ବେଳଠାରୁ ଦେଖିନାହାନ୍ତି, ଦେଖିନାହାନ୍ତି। ବାରମ୍ବାର ଦିନ ସାରା ପଚାରି ସାରିଲେଣି, କୁଆଡ଼େ ଗଲେ, କାହିଁ ଆସିନାହାନ୍ତି, କ'ଣ ଖାଇବାକୁ ଆସିନାହାନ୍ତି? ଖାଇବାକୁ ଆସିଲେ ବାପା ସେତେବେଳେ ରେଷ୍ଟ କରୁଥିଲେ। ଇଏ ବି ଖାଇବାକୁ ଆସିଲେ, ପଶିଲେ ଘରେ, ବାହାରିଲେ, ମାନେ ଏଇ ଟାଇପ୍ର, ମାନେ କେଉଁ ଟାଇପ୍ର ଖାଇଥିବେ ଭାବନ୍ତୁ। ଖାଇଲେ ବାହାରିଲେ। ତାପରେ ରାତି ଯାଇକି ଇଏ ଆସିଲେ 11ଟା 11:30ରେ। ତ ବାପା ତାଙ୍କୁ ଏତେ ମିସ୍ କରୁଥିଲେ, ପଚାରୁଛନ୍ତି ଆଉ ତୁମେ କ'ଣ ଆସୁଛ, ମାନେ ଖାଇବାକୁ ଆସୁନ କ'ଣ, ଏତେ ସମୟ ଡ୍ୟୁଟି 8ଟାରୁ ଗଲଣି। ବାପା ତାଙ୍କୁ ଦେଖିବେ ବୋଲି ପୁରା ପାଗଳ। ତ ମୁଁ କହିଲି ହଁ ଆସିବେ ରାତିକି। ନା କ'ଣ ଆସିବେନି, କ'ଣ ରହିବେ କ'ଣ? ମାନେ ଦିନ ସାରା ଆଜି ବାରମ୍ବାର ପଚାରୁଛନ୍ତି କେତେବେଳେ ଆଇଲେ, କ'ଣ ଖାଇଲେ, କେଉଁଠି ଖାଇଲେ, କାହିଁ ଖାଇବାକୁ ଆସିଲେନି, ଆସୁଛନ୍ତି କି ନାହିଁ? ମୁଁ କହିଲି ହଁ ଆସିଥିଲେ, ତୁମେ ଶୋଇଥିଲେ, ସେଠି ସାଙ୍ଗେ ସାଙ୍ଗେ ହିଁ ପଳେଇଗଲେ। ତ ଏମିତି ଏମିତି ବହୁତ ବାପା ତାଙ୍କୁ ଆଜି ମିସ୍ କଲେ। ଲାଷ୍ଟ ରାତିରେ ସେପଟେ ଦେଖନ୍ତୁ, ସେ କଣରେ ବାପାଙ୍କର ବ୍ୟାଗ୍ ସଜଡ଼ା ସରିଲାଣି। ବାପା ରାତିରେ ପଳେଇବେ। ଇଏ ବି କହୁଛନ୍ତି କାହିଁ ପଳେଇବେ, ଆଉ ରହୁନାହାନ୍ତି ଗୋଟେ ଦିନ ଖଣ୍ଡେ। ନା ନାଇଁ, ମୁଁ ଯିବି, ମୋର କାମ ଅଛି। ତ ଏମିତି ବାପା କିନ୍ତୁ ତାଙ୍କୁ ବହୁତ ଆଜି ମିସ୍ କରୁଛନ୍ତି। ତ ଆଇଲା ପରେ ପଚାରିଲେ, କହିଲେ କ'ଣ ଏତେ ସମୟ ଆଉ ଡ୍ୟୁଟି, ଆଉ ଘରେ ରହିବାର ନାହିଁ, ଆଉ ଦେଖା ନାହିଁ, ଖାଇବା ପିଇବା ନାହିଁ, ଠିକ୍ ଠିକଣା, ଏମିତି ସବୁ କହୁଥିଲେ। ତ ଫାଇନାଲି ଜ୍ୱାଇଁଙ୍କ ସାଙ୍ଗରେ ଭେଟ ହେଇଗଲା। ଆଉ ଆଙ୍କର ରାତି ଅଧରେ ବାପା ଯିବେ ଯେହେତୁ, ଆମର ସମସ୍ତେ ଟିକେ ଚେଇଁ ଚେଇଁଲା ଭଳିଆ ଥାଆନ୍ତି, ଛୁଆ ବି ଟିକେ ଅନେଇଥାନ୍ତି, କାହିଁକିନା ଅଜା ପଳେଇବେ। ଆମେ ସମସ୍ତେ ଚେଇଁଥାଉ ନା ରାତି 2ଟା ଯାଏ, କି ଆମକୁ ଲାଗେ ଯେମିତି ସନ୍ଧ୍ୟାବେଳେ ଯାଏ। ଯେହେତୁ ଯଦି ଆମେ ଶୋଇପଡ଼ିବୁ ତାହେଲେ ତ ଶୋଇଲେ ତ ମାନେ ଡଲନେସ୍ ଲେଜିନେସ୍ ଆସିଯିବ। ତ ବାପାଙ୍କ ଛଡ଼ା ଛଡ଼ି କିଏ କରିବ ଆଉ? ତ ବାପା ବି ଚେଇଁଥାନ୍ତି, ଆମେମାନେ ସମସ୍ତେ ଚେଇଁଥାନ୍ତୁ। ତ ଛୁଆ ତାଙ୍କର ଟିକେ ମସ୍ତି କରୁଛନ୍ତି। ଏଇ ଯେଉଁଟା ଏବେ ସବୁ ନୂଆ ଟ୍ରେଣ୍ଡ ଚାଲିଛି, ଯେଉଁ ବାହାଘର ମାନଙ୍କରେ ଏମିତି ଗୋଟେ ଘୁରିଆ ଘୁରିଆ ଟାଇପ୍ର ହେଉନି କି ସୁଟିଂ ରିଲ୍ ଫିଲ୍ ହେଉଛି। ତ ଏମାନେ ଟୁଲ୍ ପକେଇ ଦେଇକିରି କୁହୁ ତାର କହିଲା ମୁଁ ଏଇଠି ପକେଇଦେବି, ତୁ ନାଚେ। ତ ଏଇ ପାଲା ଚାଲିଛି ଦେଖନ୍ତୁ, 11:30 ଏବେ। ଏମାନେ ବି ସେମିତି ଚେଇଁ ଚେଇଁଲା ଟାଇପ୍ର ହେବେ। ତ ବାପା ପଳେଇଗଲେ ଫାଇନାଲି ରାତି 2ଟାରେ। ରାତି 2ଟାରେ ନେଇକିରି ହଜବେଣ୍ଡ ଛାଡ଼ିକି ଆସିଲେ। ଆମେ ସମସ୍ତେ ଚେଇଁଥିଲୁ, ତାପରେ ଶୋଇ ସାଇ ପଡ଼ିଲୁ। ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ଷା ବି ଆଉ ଟିକେ ପରେ ବାହାରି ପଡ଼ିବ ତା ଟ୍ରେନିଂ। ଆଉ ଏଠି ଦେଖନ୍ତୁ ଟ୍ରେନିଂ ଚାଲିଛି, ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ଟିଫିନ୍ ଫିଫିନ୍ ନେଇକି ଯାଉଛି, ସେଥିପାଇଁକା ଏବେ ଟିକେ ପ୍ରେସର୍ ବେଶୀ, ଘରେ ବହୁତ ବ୍ୟସ୍ତ, ବ୍ଲଗ୍ ଫ୍ଲଗ୍ ସେଥିପାଇଁ ଠିକ୍ସେ ମୁଁ କରିପାରୁନି, ବହୁତ ବ୍ୟସ୍ତ ରହୁଛି। ଯେତେବେଳେ ମୋତେ ସମ୍ଭବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଅପଡ଼େଟ୍ ସବୁ ଦେବି। ଆଉ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେଇଥାନ୍ତୁ। ତ ସାଙ୍ଗମାନେ, ଏଠି ସକାଳୁ ସକାଳୁ ଆସିଗଲା ମୋର ଜିଓ ମାର୍ଟରୁ ଗ୍ରସରୀ ସାମାନ। ଗ୍ରସରୀ ସାମାନ ଜିଓ ମାର୍ଟରୁ ଅର୍ଡ଼ର କରିଥିଲି ଆର ମାସରେ, ସର୍ଫ ସାବୁନ ଏମିତି ମୋର ପୁରା ଗୋଟେ ମାସ ଚାଲିଗଲା। ସର୍ଫ ଏବେ ବହୁତ ଦରକାର ପଡ଼ୁଛି, ପୁଅର କପଡ଼ା ପତ୍ର ସଫାସଫି ହେଉଛି, ବାକି ତାପରେ ଅନ୍ୟମାନଙ୍କର ସମସ୍ତଙ୍କର। ତ ସର୍ଫ ନେଇ ଆସିଛି 5 କେଜି, 5 କେଜି ଉପରକୁ ଯାଇପାରେ, ହଁ ଯିବ I think. ତ ସେଇଟା ଘର ପାଖରୁ ଆସିବ, କିନ୍ତୁ ମୁଁ ଫାଷ୍ଟ ପହିଲା ତ ମୁଁ ପହିଲାରୁ ହିଁ ଆଣୁଥାଉ ଆମେ। 5 କେଜି ଆଣିଛି। ଏଠି ତେଲ ଥିଲା 127 ଟଙ୍କାରେ। ଦୋକାନରୁ ଆଣିଲେ ଆମକୁ ତେଲ ଟିକେ ଅଧିକା ପଡ଼ିଯାଉଛି, ଏବେ ଟିକେ କମିଛି, ସୋରିଷ ତେଲ କଥା କହୁଛି। ତ ତେଲଟା ବାହାରୁ ଆଣିଲେ ଗ୍ରସରୀ ଦୋକାନ ଟିକେ ଅଧିକା ପଡ଼ୁଛି। ତ ତେଲ ଥିଲା ଟିକେ କମ୍ ପ୍ରାଇସ୍, 127 ଟଙ୍କା। ତ ତେଲ ଏକାଥରେ ଆମେ 3-4 ପ୍ୟାକେଟ୍ ମଗେଇ ଦେଇଛୁ, କଥାବାର୍ତ୍ତା ହେଇକିରି ମୁଁ କହିଲି ଟିକେ ମଗେଇଦେବା। ତ ଜିଓ ମାର୍ଟରେ ହିଁ ଅଫର୍ ଚାଲିଛି, ମାନେ 1 ତାରିଖରୁ 7 ତାରିଖ ଯାକେ ଥିଲା ଡିସକାଉଣ୍ଟ ଅଫର୍। 127 ଟଙ୍କା ତେଲ ପ୍ୟାକେଟ୍। ତେଲ ଗୁଡ଼ା ମାନେ କହିଲେ କେତେ କେତେ ଯାଉଛି। ତ ଏ ସବୁ କିଛି ଏତେ ବଡ଼ ପରିବାରରେ ଆଉ କୁଣିଆ ମତ୍ର ଏସବୁ ପରିବାରରେ ଆମେ ତ ସବୁ କିଛି ମାନେ କରୁଛୁ ମେଣ୍ଟେନ୍, କୁଣିଆ ମତ୍ର ସବୁ କିଛି। ତ ଆଉ ଚଳିବା ତ ଭୁବନେଶ୍ୱର ଜାଗାରେ ଭାରି କଷ୍ଟ। ତ ଏସବୁ ଦେଖିବାକୁ ଗୋଟେ କେଉଁଠି କ'ଣ ଅଫର୍ ଲାଗିଛି, ସଉଦାପତ୍ର କି ଡ୍ରେସ୍ ପଟା, ଏମିତି ଅଫର୍ ଫଫର୍ ହିଁ ଆମେ ନେଇ ଆସୁ।
ତ ଏଇ ତେଲ, ସର୍ଫ, ଜିରା, ସୋରିଷ, କିଛି କିଛି ପେଷ୍ଟ, ଦାନ୍ତକାନ୍ତି ଆଉ ସୁଗାର। ଚିନିଟା ଆମର କମ୍ ଖର୍ଚ୍ଚ ହୁଏ। ଚିନି ଆମର ଏତେ ବେଶୀ ଖର୍ଚ୍ଚ ହୁଏ ନା, ଯେମିତିକି 4-5 କେଜି ଆଉ 2 କେଜି ଭିତରେ ଆମର ଚିନି ଯାଉଥିବ। ହଁ, 2 କେଜି 3 କେଜି ଭିତରେ, ଆଉ ନହେଲେ ଅଳ୍ପ ଚିନି ଆମର ହେଇଯାଏ। ଆଉ ଇପି ଗୋଟେ ପ୍ୟାକେଟ୍ ଇପି ମ୍ୟାଗି ମୁଁ ଏବେ ବେଶୀ ଆଉ ଘରକୁ ଆଣୁନି। ରହିଲେ ମାନେ କୁହୁ କହିବ ସବୁବେଳେ ଖାଇବି, ପିହୁ ବି ସେଇଆ। ତ ସେଥିପାଇଁକା ମୁଁ ବେଶୀ ଆଣୁନି। ଅଲରେଡ଼ି ଥିଲା ତେଲ ପ୍ୟାକେଟ୍ ଗୋଟେ ରିଫାଇନ୍ର, ଆଉ ହଳଦୀ। ହଳଦୀ ତ ଆମେ ଗୁଣ୍ଡ କରିଛୁ ଘରେ। ତେଲ 2 ପ୍ୟାକେଟ୍ ଅଲରେଡ଼ି ଥିଲା ଘରେ। ତ ଏ ବାଲ୍ଟିରେ ସବୁ ଇଏ କହିଲେ ମୁଁ ସବୁ ସକାଳୁ ସଜାଡ଼ି ସଜାଡ଼ି ଦେବି, କାହିଁକିନା ଘରେ ମୁଁ ଏକା ରହିଯାଉଛି ନା, ଆଉ ଯେଉଁଠି ଯାହା ପଡ଼ିଛି ପଡ଼ିଛି, ମୁଁ ଉଠେଇ ପାରିବିନି। ପୁଅ ବଚ କରେ, ଆଉ ପୁଅ ଟିକେ ଶୋଇଲେ ମୋର ଅନ୍ୟ କାମ, ଯେମିତିକି ଡେଲି ଆମର ଯେଉଁ କାମ, ରୋଷେଇ ବଟା ସେଇ ସବୁ କାମ, କି କପଡ଼ା ତୋଳା ତୋଳି, କପଡ଼ା ଶୁଖାଶୁଖି, ଏଇ କାମ ଗୁଡ଼ା ରହୁଛି। ଆଉ ଇଏ ସଉଦା ପତ୍ର ଗୁଡ଼ା ସବୁ ବସିକିରି ଟିକେ ସାଇଜ୍ କରିବା କାମ। ତ ଇଏ ସବୁ ଟିକେ କହିଲେ ସାଇଜ୍ ସୁଜା କରିଦେବି ଆଣେ। ତ ଏସବୁ ସାଇଜ୍ ସୁଜା କରିଦେବେ। ଜିନିଷପଟା ଯାହା ବାକି ବାକି ଗୋଟେ ଗୋଟେ କ'ଣ ଅଛି ସବୁ, ସୋରିଷ ଜିରା ଆର ମାସର ଥାଏ, ସେ ପଡ଼ି ପଡ଼ିଥାଏ। ତ ଏମିତି ତ ଭଲ ହେଲା, ଏ ମାସ ଟିକେ ରିଲାକ୍ସ ଲାଗିଲା। ଯାହା ହଉ ସୋରିଷ ତେଲ ଗୁଡ଼ା 127 ଟଙ୍କା ଗୋଟେ ପ୍ୟାକେଟ୍ ଲିଟର ମିଳିଗଲା, ରଖିଦେବୁ ଗୋଟେ ମାସ ଯାକେ। ତାପରେ ଚାଲିଲା। ସକାଳୁ ସକାଳୁ ଜିଓ ମାର୍ଟରେ ଅର୍ଡ଼ର କଲେ, ଜିଓ ମାର୍ଟରେ ଅର୍ଡ଼ର କଲେ ଆଗରୁ ଗୋଟେ ଦିନ ଆସିଯାଉଥିଲା ଡେଲିଭରି ଗ୍ରୋସରୀ ସାମାନ, କିନ୍ତୁ ଏବେ ଟିକେ କ'ଣ 3 ଦିନ ଲାଗିଲା, 3 ଦିନ ପରେ ଯାଇକିନା ଆସିଲା। ତ ହଉ ଚଳିବ। ଆଉ କର୍ଣ୍ଣଫ୍ଲେକ୍ସ ଗୋଟେ ମଗେଇଥିଲି। ଟୋଟାଲ୍ ଏତିକ ସବୁ ମାନେ 1500 ଟଙ୍କାର ମଗେଇଛି, କିନ୍ତୁ ଦେଖାଯାଉଛି କେତେ କମ୍। ମୋ ପୁଅ ଆସିଗଲା, ମୋ ପୁଅ ଧନୁ ଆସିଗଲା ଗାଧେଇ ପାଧେଇ। ବାପା ତାକୁ ଗାଧେଇ ଦେଲେ। ମୁଁ ଭଏସ୍ ଓଭର୍ ଦେଲା ବେଳକୁ ତ ବାପା ତାକୁ ଗାଧେଇ ଆଣିକି ମୋ ପାଖରେ ଛାଡ଼ିଦେଲେ। ପାଟିରେ ହାତ ପୁରେଇକିରି ଅନେଇଛି। ମୋ ଗୁଲୁଟା, ମୋ ଗୁଲୁଟା, କି ହଚ ମୋ ଗୁଲୁର, ଆ ମୋ ଗୁଲୁର କି ହଚ। ଆଉ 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 କିଏ ଆଉ ହଉଛି? କିଏ ଆଉ ହଉଛି? କିଏ କି? ହୁଁ, ଫ୍ୟାନ୍ ଅନେଇ ତ ଫ୍ୟାନ୍ ତା ସାଙ୍ଗ ବା। ମୋ ପୁଅର ଫ୍ୟାନ୍ ସାଙ୍ଗ, ମୋ ପୁଅର ଏସି ଲାଇଟ୍ ସାଙ୍ଗ, ମୋ ପୁଅର ସବୁ ଲାଇଟ୍ରେ ଯେଉଁ ଅରେଞ୍ଜ କଲର୍ ଲାଇଟ୍ ଜଳେ ସୁଇଚ୍ ମାନଙ୍କରେ, ସିଏ ସାଙ୍ଗ। ଏସବୁ ମୋ ପୁଅର ସାଙ୍ଗ। ଏ ମୋ ଧନୁଆଟା କି, ମୋ ଛୋନାଟା କି, ମୋ ଧନୁଆଟା। ଆହା, ହିକି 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 ମାରୁଛି, ହିକି ହିକି ମାରୁଛି। ମୋ ଧନୁଟା, ମୋ ଧନୁଟା। କଣ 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 କଥା କହିଦେଲି ଟିକେ ସମସ୍ତଙ୍କୁ। ଅଙ୍କଲ, ଆଣ୍ଟି, ହାଏ ସମସ୍ତଙ୍କୁ। ତ ପୁଣି ନେକ୍ସଟ ଡେ, ନେକ୍ସଟ ଡେ ନାହିଁ, ସରି। ତ ତାପରେ ଭାତ ଫାତ ଆସିକିରି ଗାଳି ଦେଉଛି। ବର୍ଷା ତାର ନେବ ଟିଫିନ୍ ନେକ୍ସଟ ଡେ ମର୍ଣ୍ଣିଂ। ପୁଣି ଚକୁଳି ବାଟର ଆଉ ଟିକେ ଥିଲା। ସେ ଚକୁଳି ବାଟର ହେଲା ମାନେ 3 ଦିନ, 4 ଦିନ, 4 ଦିନ ତ ରହେ ନା, ଆମର 3 ଦିନ ରହେ। ତ 3 ଦିନ ଯାଇକି ଖିଆ ପିଆ ହେବ। ଟିକେ ସନ୍ତୁଳା ବନେଇ ଦେଉଛି। ଆଉ ବାପା ତ ରହିଲେନି, ନେକ୍ସଟ ଡେ ବାପା ଥିଲେ କ'ଣ ତାଙ୍କ ହିସାବରେ ହେଇଥାନ୍ତା, କିନ୍ତୁ ବାପା ତ ରହିଲେନି, ଆଜି ଗୋଟେ ଦିନରେ ପଳେଇଗଲେ। ତ ଏଠି ଡାଲି, ସନ୍ତୁଳା, ବର୍ଷା ଟିଫିନ୍ ନେବ, ବାକି ଚକୁଳି ଖାଇକି ଯିବ, ନହେଲେ ପଖାଳ ଥିଲେ ପଖାଳ ଖାଇକି ଯିବ, ନହେଲେ ଛତୁଆ ହେଲେ ଛତୁଆ ଖାଇକି ଯିବ। ତା ପାଇଁ ଏଠି ମୁଁ ଟିଫିନ୍ ରେଡ଼ି କରିଦେଉଛି। ପୁଣି ମୋର ସେଇ ଡ୍ୟୁଟି ଚାଲିଲା। 2 ବର୍ଷ, ଦୀର୍ଘ 2 ବର୍ଷ ପରେ ପୁଣି ମୋର ଟିଫିନ୍ ପ୍ୟାକିଂ ଚାଲିଲା ଝିଆରୀମାନଙ୍କ ପାଇଁ। ମୋତେ ସବୁବେଳେ ମନେ ପଡ଼ିଯାଉଛି ସେଇ କଥା। ଆପଣମାନଙ୍କୁ କହୁଛି ବୋଲି ନାହିଁ, ମୋର ପୁରା ମନେ ପଡ଼ିଯାଉଛି ସବୁ। ମାନେ ସକାଳୁ ଉଠିକିରି ଟିଫିନ୍ ପତ୍ର ରେଡ଼ି କରିବା, 7ଟା ବେଳୁ 7:30ରୁ ଉଠିକିରି ରୋଷେଇବାସ କରିବା, ଟିଫିନ୍ ରେଡ଼ି କରିବା, ପ୍ୟାକ୍ କରିବା, ସେମାନଙ୍କୁ ସଜ, ଯାଅ ତୁମେ ରେଡ଼ି ହୁଅ, ମୁଁ ଟିଫିନ୍ ରେଡ଼ି କରିଦେଉଛି। ଏମିତି ହିଁ ଟିଫିନ୍ ବାନ୍ଧି ବୁନ୍ଧି ନେଇକିରି ଆଗରେ ଥୋଇଦେବା ବ୍ୟାଗରେ ପୁରା। ତ ଏଇସବୁ କାମ ଷ୍ଟାର୍ଟ ହେଇଗଲା ପୁଣି, ଆଉ ସବୁ କିଛି ପୁରା ଫ୍ରେଶ୍ ହେଇଯାଉଛି, ଆଖି ଆଗକୁ, ମୁଣ୍ଡ ଆଗକୁ, ଦିମାଗକୁ ଆସିଯାଉଛି ସବୁ କିଛି। ତ ଏବେ ତା ପାଇଁ ଟିଫିନ୍ ରେଡ଼ି କରିଦେବି। ଟିଫିନ୍ ରେଡ଼ି ନ କଲେ ସିଏ ତାର ନେବ କ'ଣ, ଟିକେ ଅଧେ ନେବ, ଠିକ୍ ସେ ଖାଇବନି ଆଉ ତ ପେଟ ପୁରିବନି। ସେଥିପାଇଁକା ମୁଁ ଭଲସେ ଦିଏ। ତ ଚକୁଳି ଏଠି ପୁଣି ଆଜି ତାପରେ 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 ଚକୁଳି ସବୁ ମେଞ୍ଚେ କରିଦେଉଛି। ଫଟାଫଟ କାମ ଦାମ ସାରିଲେ ମୁଁ ମୋ ପୁଅ ପାଖକୁ ଯିବି। ମୋ ପୁଅର ପୁଣି ଗାଧୁଆ ପାଧୁଆ, ତାକୁ ବାପା ମା ମିଶିକିରି ଗାଧେଇ ପାଧେଇ ଦେବୁ, ଗାଧୁଆ ପାଧୁଆ, ସଜ ପଟା, ଦୁନିଆ କାମ। ସେଥିପାଇଁ ଛୁଆ ପାଇଁ ରେଡ଼ି ହେଇକି ରହିବାକୁ ପଡ଼ିବ। ଆଉ ଏମିତି କଥା। ତ ସାର୍ ଆମର କେମିତି ଶୋଇଛନ୍ତି ଦେଖନ୍ତୁ। ସାର୍ ଆମର କେମିତି ଶୋଇଛନ୍ତି ଦେଖନ୍ତୁ। କ'ଣ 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 ବି ବ୍ଲଗ୍ରେ ମୋ ପୁଅ ଶୋଇଛି ନିଘ ନିଦରେ, ଆଉ ମୁଁ ଭଏସ୍ ଓଭର୍ ଦେଲାବେଳେ ମୋ ପୁଅ ମୋ ପାଖରେ ତାର ହାତ ଗୋଡ଼ ବାଡ଼ଉଛି, ଖେଳୁଛି। ହେଇ ଦେଖନ୍ତୁ କ'ଣ କହୁଛି ଧନଟା। ସମସ୍ତଙ୍କୁ ହାଇ କହିଦେଲୁ ଧନ।
ପାଟିରେ ହାତ ପୁରଉଛି, ବହୁତ ପାଟିରେ ହାତ ପୁରଉଛି। 3 ମାସର ଛୁଆଟା, ସେ ପାଟିରେ କେତେ ହାତ ପୁରଉଛି, ବଦମାସ ହେଇଗଲାଣି ବେଶୀ। ତ ତାପରେ ଏଠି କୁହୁ ଗାଧେଇ ପାଧେଇ ଆସିଗଲା। କୁହୁ ଠାକୁର ପୂଜା କରୁଛି। ଯେମିତି ତାକୁ ଛୁଟିରେ ତାକୁ କୁହାହେଇଛି, ତୁ ଠାକୁର ପୂଜା କରିବୁ, ଠାକୁର ପୂଜା କରିକି ତୋ ହାତ ପୁରା ଯେମିତି ସ୍ପିଡ଼ ହେଇଯିବ। ତ ସେ ତାର ଠାକୁର ପୂଜା କରିଦେଉଛି। ପିଲାମାନଙ୍କୁ ଏମିତି ସବୁ ଗୋଟେ ଗୋଟେ ଆକ୍ଟିଭିଟି ଏଇ ଛୁଟିରେ ସବୁ ଶିଖେଇ ଦେବା କଥା। ତାର ସେ ଗାଧୋଇଲା ବେଳେ ତାର କିଛି କପଡ଼ା ସେ ନିଜେ ନିଜେ ଧୋଇ ଦେଉଛି। ବଡ଼ ବଡ଼ କପଡ଼ା ହେଲେ ଆମେ ୱାସିଂ ମେସିନ୍ରେ ପକାଇ ଦେଉଛୁ। ଆଉ ଆଜି ପିହୁ ତାର ଫଟାଫଟ ଜଳଖିଆ ଖାଇ ନେଉଛି। ବେଳେବେଳେ ଏମାନେ ଦୁଇ ଜଣ ମିଶିକି ଖାଆନ୍ତି, ବେଳେବେଳେ କିଏ ଆଗ, ବେଳେବେଳେ କିଏ ପଛ, ଏମିତି ମଧ୍ୟ ଖାଆନ୍ତି। ବେଳେବେଳେ ମିଶିକି ବସନ୍ତି, ଆଉ ବେଳେବେଳେ ଆଗ ପଛ, କି କେତେବେଳେ ଇଏ ଆଗ, କେତେବେଳେ ସିଏ ଆଗ, ଯାହାକୁ ଯେତେବେଳେ ଭୋକ ଲାଗିଲା। ସେପଟେ ପିହୁ ତାର ବ୍ରେକଫାଷ୍ଟ କରିନେଉଛି। ତ ଏଇ ବ୍ଲଗ୍ଟି 2 ଦିନର ହାଫ୍ ହାଫ୍ ମିଶିକିରି ହେଲା। ତ ଚାଲନ୍ତୁ, ଏଇଠି ରହିଲି ସାଙ୍ଗମାନେ, ବାଏ ବାଏ।